Hello friends, welcome to Himanshu Education. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5C ଆଲୋଚନା କରିଥିଲେ, ହେଲା କି? ଅଷ୍ଟମ ଶ୍ରେଣୀ ପିଲାମାନଙ୍କର 5C ଆଲୋଚନା କରିଥିଲେ ଆଉ ବେସିକ୍ ଫର୍ମୁଲା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଆଜି ପିଲାମାନେ ଅନୁଶୀଳନୀ 5Tର ପ୍ରଶ୍ନ ଉତ୍ତର ଆଲୋଚନା ଆମେ କରିବା। ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଲେଖା ହେଇଛି କି ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପରିମେୟ ସଂଖ୍ୟାରେ ଆମେ ଏଗୁଡ଼ାକୁ ପିଲାମାନେ ପରିଣତ କରିବା, ହେଲା କି? 1 ନମ୍ବର ପିଲାମାନେ କହିଛି, 1 ନମ୍ବର I, 64ର ଘାତ 2/3। ତେବେ 64କୁ ଆମେ ଭାଙ୍ଗିନେ କେତେ ହେବ ପିଲାମାନେ? ନା 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, ମାନେ 2ର ଘାତ 6 ନା ନାହିଁ? ତାର ଘାତ ପୁଣି 2/3। ତାହେଲେ ଘାତର ଘାତ ଥିଲେ କ'ଣ କରାଯାଏ ନା ଗୁଣନ କରାଯାଏ। ଆମେ ଏଠି ଗୁଣିଦେବ, ଗୁଣେ 3 କେ 3, 3 ଦୁନେ 6। ତାହେଲେ 2ର ଘାତ ପିଲାମାନେ କେତେ ହେଲା? 4। 2କୁ 4 ଥର ଗୁଣେ 16 ହେଲା। ତାପରେ ଆମେ ସେକେଣ୍ଡ I କରିବା। ସେକେଣ୍ଡ I କଲେ ଯଦି ଆମେ 16କୁ ଭାଙ୍ଗୁଛନ୍ତି, ତେବେ 2ର ଘାତ ପିଲାମାନେ କେତେ ହେବ ନା 4 ନା ନାହିଁ? 4, ପୁଣି ତାର ଘାତ 4 କେ 4 1 5 ବିଭକ୍ତକ 4। ତେବେ ଘାତର ଘାତ ଥିଲେ କ'ଣ ଗୁଣନ କରାଯାଏ? ତେବେ ଗୁଣିଦେବା, 4 4 କଟିଲା, ତାହେଲେ 2ର ଘାତ 5 ଇକ୍ୱାଲ୍ ଟୁ କେତେ ହେଲା ପିଲାମାନେ? 32। ତାପରେ ଯିବା ଆମେ ଥାର୍ଡ଼ I. Third I ଦେଖ ପିଲାମାନେ, ସେଇଭଳିଆ ଅଛି, ମୁଁ ସେଥିପାଇଁ କରିଦେଇଛି ଭିଡ଼ିଓ ଲଙ୍ଗ୍ ନେବା ପାଇଁ। ଦେଖ, 125କୁ ଯଦି ଆମେ ଭାଙ୍ଗନ୍ତି, 5 ଘାତ 3 ହେବ ନା ନାହିଁ? 3 ହେଲା। ଏକୁ ଆମେ ଏଟା ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ ଅପ୍ରକୃତ ଭଗ୍ନାଂଶ କହିଦେଲେ। 3 କେ 3, ଇଏ ଉପରଟା 2 ମିଶାଯାଏ, ଅପ୍ରକୃତକୁ ମିଶ୍ର କଲେ, ତାହେଲେ 5 ବିଭକ୍ତକ 3 ହେଲା। ତେବେ ଘାତର ଘାତ ଥିଲେ କ'ଣ ଗୁଣନ କରାଯାଏ ନା? 3 3 ଆମେ କାଟିଲେ ଆଉ ରହିଲା କେତେ? 5 ଘାତ 5। ତାହେଲେ 5କୁ 5 ଥର ଗୁଣିଲେ କେତେ ହେବ ପିଲାମାନେ? 3125। ଆମେ ତାପରେ IV number କରିବା। IV number କରିବା। ଦେଖ ପିଲାମାନେ, ଏଇଠି ଦେଖ, 1 ବିଭକ୍ତକ 4 ଅଛି ନା ଘାତ? ତେବେ ତୁମେ ଚେଷ୍ଟା କରିବ 81/625କୁ, ମାନେ କାହାକୁ ଗୁଣିଲେ ଚାରିଥର 81/625 ହେବ। ତାହେଲେ ଆମେ ଯଦି 3କୁ ଚାରିଥର ଗୁଣନ୍ତି 81 ନା ନାହିଁ? ଆଉ 5କୁ ଯଦି ଆମେ ଚାରିଥର ଗୁଣନ୍ତି 625 ନା ନାହିଁ? ତେବେ ଆମେ କ'ଣ କରିବା? ଏଠି 3 ବିଭକ୍ତକ 5 ଲେଖିପାରିବା, ଆଉ ତାର ଘାତ 4, ପୁଣି ତାର ଘାତ ଲେଖିଦେବା ଏଠି 1 ବିଭକ୍ତକ 4। ତାହେଲେ ଘାତର ଘାତ ଥିଲେ କ'ଣ କରାଯାଏ ନା ଗୁଣନ କରାଯାଏ, ଆମେ ପଢ଼ିଥିଲେ। ତେବେ 4 ଇଣ୍ଟୁ 1/4, ତାହେଲେ 4 4 କଟିଲା, ସେଇ 3 ବାଇ 3 ବିଭକ୍ତକ 5ର ଘାତ 1 ଇକ୍ୱାଲ୍ ଟୁ 3 ବିଭକ୍ତକ 5। ବୁଝା ପଡ଼ିଲା? ତାପରେ ଆମେ ଭି ନମ୍ବର କରିବା। ଦେଖ, ଭି ନମ୍ବର କହିଛି 1 ବିଭକ୍ତକ 216। ତାହେଲେ କାହାକୁ ତିନିଥର ଗୁଣିଲେ 1 ଭିତରେ 216 ହେବ ନା 1/6, 636 ସୋ 216। ତାହେଲେ 1/6ର ଘାତ 3, ତାର ପାୱାର ପୁଣି -2/3। ତାହେଲେ 1 ବିଭକ୍ତକ 3 into -2/3, 3 3 out, ତାହେଲେ ରହିଲା 1/6ର ଘାତ -2। ୟା ପୂର୍ବରୁ ଆମେ ଅନୁଶୀଳନ ପଢ଼ିଥିଲେ ପିଲାମାନେ, ଯଦି ଘାତ -2 ଥାଏ ତାହେଲେ ଏକୁ ବ୍ୟୁତ୍କ୍ରମ ହେଇଯାଏ, ମାନେ 6/1ର ଘାତ +2 ହେଇଯିବ, ମାନେ 6 ବିଭକ୍ତକ 1ର ଘାତ +2, ମାନେ ତଳେ 1ର ଭ୍ୟାଲୁ କିଛି ନାହିଁ, ମାନେ 6କୁ ଯଦି ଆମେ 1ରେ ହରନ୍ତି ସେଇ 6 ହେବ ନା ନାହିଁ? ତାହେଲେ 6ର ସ୍କୋୟାର ମାନେ କେତେ ହେଇଯିବ? 36 ହେଲା। ତାପରେ ଆମେ ଯିବା VI number. VI number ଦେଖ ପିଲାମାନେ, କହିଛି ସେଇଭଳିଆ ଏଟା ଯୋଉଭଳିଆ ଥିଲା ଏଟା ବି ସେଇଭଳିଆ ଅଛି। ତେବେ 1କୁ ତିନି ଥର ଗୁଣେ 1, 3କୁ ତିନି ଥର ଗୁଣେ 27। ତାହେଲେ 1 ବିଭକ୍ତ 3 ଘାତ 3, ତାର ପୁଣି ପାୱାର ହେଇଯିବ କେତେ? ଏଇଟା ଗୁଣିଦେବା, ଏଠି ମିଶ୍ର ଅଛି, ତାକୁ ଅପ୍ରକୃତ କରିବା। 3 କେ 3 2, -5 ବିଭକ୍ତକ 3। ତାହେଲେ ଏଠି ଘାତର ଘାତ ଥିଲେ କ'ଣ କରାଯାଏ? ଗୁଣନ ଯାଏ ନା ନାହିଁ? ଏଇଟା ଆମେ ଗୁଣିଦେବା ଏଇଟାକୁ, 3 into -5/3, 3 3 out, 1 ବିଭକ୍ତ 3 ଘାତ -5। ଏଠି ଯେଉଁଟା କରିଥିଲେ ଏଠି ସେଇଟା କରିବା। ଏଇଟା ମୁଁ ଡାଇରେକ୍ଟ ଲେଖିଦେଉଛି, 3 ଘାତ +5। ତାହେଲେ 3କୁ 5 ଥର ଗୁଣିଲେ 3 3 9 3 27 3, 3 3 9 3 27 3 81 3 243 ହେଇଯିବ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଖ, ସରଳ କର କହିଛି। ଏଠି ଗୋଟେ କଥା ମନେ ରଖିବ, ଯଦି 2ର ଘାତ ରୁଟ୍ ଅଛି ତାହେଲେ ତାର ଯଦି ରୁଟ୍ ଓଭର ଉଠାଯାଏ ତାର ପାୱାର ହେଇଯିବ ପିଲାମାନେ 1/2। ଆଉ ଏଠି ଯଦି 3ର 3 √2 ଅଛି, 3 √2, ତାହେଲେ କେତେ ହେଇଯିବ? 2ର ପାୱାର 1/3, ଏଟା ସେଇଭଳିଆ 1/6 ହେଇଯିବ, ହେଲା କି? ତେବେ ଆଧାର ଆଧାର ସବୁ ସମାନ ଥିଲେ କ'ଣ କରାଯାଏ ଆମର ନା ଘାତ ତିନିଟାକୁ ମିଶାଯାଏ ନା? ଏଠି ତିନିଟା ଘାତ ଅଛି, ମିଶେଇଦେବା ଘାତ ଗୁଡ଼ାକୁ, ହେଲା। ତେବେ 2ର ଘାତ ତାହେଲେ କେତେ ହେଲା? ଲସାଗୁ ହେଲା 2 3 6ର ଲସାଗୁ ହେଲା 6। ତାହେଲେ 2ରେ କେତେ ଗୁଣ 6 ପିଲାମାନେ? 3। ତାହେଲେ ଉପରେ 1 ସହିତ 3 ଗୁଣିବ, ପ୍ଲସ୍ ଭଗ୍ନାଂଶ ମିଶ୍ରଣ ଯେଉଁଗୁଡ଼ା କରନ୍ତି କରିବ। ଆଉ କ'ଣ? 1 ଇଣ୍ଟୁ 2, 6ରେ କେତେ ଗୁଣ 6 ନା 1, 1 ଇଣ୍ଟୁ 1। ତାହେଲେ କେତେ ହେଲା? 2ର 3 କେ 3 ପ୍ଲସ୍ 2 ପ୍ଲସ୍ 1 ବିଭକ୍ତକ 6, ମାନେ 2ର ଘାତ 6 ବିଭକ୍ତକ 6, 6 6 କ୍ୟାନସେଲ୍, 2ର ପାୱାର 1 ଇକ୍ୱାଲ୍ ଟୁ ଆନ୍ସର୍ ହେଲା 2। ବୁଝା ପଡ଼ିଲା? ତାପରେ ଆମେ 2 ନମ୍ବର ସେକେଣ୍ଡ ଆଇକି ଯିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟାକୁ ତୁମେ ଇମ୍ପୋର୍ଟାଣ୍ଟ ମାରିବ ବହିରେ, ହେଲା କି? ତାପରେ ଆମେ ଯିବା ଡବଲ I. ଦେଖ ପିଲାମାନେ, କହିଛି ସେକେଣ୍ଡ I କହିଛି 8 ଘାତ 3, 4 ଘାତ 1/2 ହରଣ 16ର ଘାତ 2। ଏଇଟା କ'ଣ କରିବା ଆମେ ପିଲାମାନେ? 2ର ସବୁ ଭାଗ କରିଦେବା। 2କୁ ଆମେ ଯଦି ଭାଙ୍ଗିବାକୁ, 2ର ଘାତ 3 ତାର ପାୱାର 3, ଏଠି ସେଟା 2ର ଘାତ 2 ତାର ପାୱାର 1/2 ହରଣ 2ର ଘାତ 4 ତାର ପାୱାର 2। ତାହେଲେ ଘାତର ଘାତ ତାହେଲେ କ'ଣ ଗୁଣାଯାଏ? ତାହେଲେ 3 3 ଗୁଣ କେତେ ପିଲାମାନେ ହେବ? 9। ଏ 2 2 କାଟିଦେଲି, ଇଣ୍ଟୁ 2ର ଘାତ 1 ହରଣ 2ର ଘାତ 2 6 8। ତାପରେ ଦେଖ ପିଲାମାନେ, ଆମେ ଯେତେବେଳେ ଅଙ୍କ କରନ୍ତି ତାହେଲେ ପ୍ରଥମେ ଆମେ ସୂତ୍ର ସବୁ ମନେ ଜାଣିଛନ୍ତି ଆମେ, ବ ହ ଗୁମିଫେ ହୁଏ। ତାହେଲେ ଏଠି ବନ୍ଧନୀ ନାହିଁ, ତାହେଲେ ପ୍ରଥମେ କାମ କାହାର ହେବ ନା ହରଣର, ହେଲା କି? ତାହେଲେ ଏଇଟା 2ର ଘାତ 9 ରଖିଦେବ। ତାପରେ ଏଇଟା କ'ଣ ହୁଏ ନା ଆଧାର ଆଧାର ସମାନ ଥିଲେ ହରଣ ବେଳେ ମାଇନସ୍ ହେଇଯାଏ, ହେଲା କି? ତାହେଲେ 2ର ପାୱାର 9 ଇଣ୍ଟୁ ଏ 2ର ପାୱାର କେତେ ହେଇଯିବ? 1ରୁ ମାଇନସ୍ ହେଇଗଲେ ମାଇନସ୍ 7। ତାହେଲେ ଆଧାର ଆଧାର ସମାନ, ତାହେଲେ ଗୁଣନ ବେଳେ ଆମର କ'ଣ କରାଯାଏ? ମିଶାଣ ହେଇଯାଏ, ହେଲା କି? ତାହେଲେ ଏଇଟା କେତେ ହେଲା ପିଲାମାନେ? 2ର ପାୱାର 2 ମାନେ ପ୍ଲସ୍ 9 ମାଇନସ୍ 7 2। ତାହେଲେ 2କୁ 2 ଥର ଗୁଣିଲେ କେତେ ହେବ? 4, ହେଲା। ତାପରେ ଆମେ ଯିବା ଥାର୍ଡ଼ I. ଦେଖ ପିଲାମାନେ, ଏଠି କହିଛି କି 27ର ପାୱାର 1.1/3, ଏଟା 1/9ର ରୁଟ୍ ଓଭର 81ର ମାଇନସ୍ 1/4। ତାହେଲେ ଏଟାକୁ 27 9 81 ନା ଏକୁ ଆମେ 3ର ଭାଙ୍ଗିବାକୁ ଚେଷ୍ଟା କରିବା। 3 ଭାଙ୍ଗିଲେ କେତେ ହେବ? 3 ଘାତ 3, 3 3 9 3 27। ତ ଏକୁ ମିଶ୍ରକୁ ଯଦି ଅପ୍ରକୃତ କରନ୍ତି, 3 କେ 3 1 4 ବିଭକ୍ତକ 3 ନା ନାହିଁ? ଏଟା ଯଦି ଆମେ 1 ଆଉ ବାଇ 9 ରୁଟ୍ ଓଭର ବାହାର କରନ୍ତି, 1 root over 1, 9 root over 3 ହରଣ 81 ଯଦି ଭାଙ୍ଗନ୍ତି ଆମେ, 3 ଘାତ 4 ଇଣ୍ଟୁ ନା ଘାତ ମାଇନସ୍ 1 ବିଭକ୍ତକ 4। ତ ଏଠି କ'ଣ କରାଯାଏ ନା ଘାତର ଘାତ ଥିଲେ ଗୁଣନ କରାଯାଏ ନା, ଗୁଣନ କଲେ 3 3 କଟିଯିବ। ତାହେଲେ 3 ଘାତ 4 ଏଠି ହେଲା। ଏଠି 1 ବିଭକ୍ତକ 3 ମାନେ ଏଠି ଆମେ ଯଦି 3ଟାକୁ ବ୍ୟତିକ୍ରମ କରିଦିଆଯାଏ 1 ବିଭକ୍ତକ 3କୁ, ତାହେଲେ ଏଠି 3 ପାୱାର କେତେ ହେଇଯିବ ପିଲାମାନେ? ମାଇନସ୍ 1। ଆମେ 5Cରେ ପଢ଼ିଥିଲେ। ଏଠି ତାହେଲେ ଆମେ 4 4 ମାଇନସ୍ 3 ଘାତ ମାଇନସ୍ 1। ତେବେ ଦେଖ, ଏଠି 3 ଘାତ 4 ଇଣ୍ଟୁ, ଦେଖ, ଏଠି ଆମର ପ୍ରଥମେ ହରଣ କାମ କରାଯିବ, ମାଇନସ୍ 1 ମାଇନସ୍ ମାଇନସ୍ 1 ହେଲା କି? ମାଇନସ୍, ସରି, ମାଇନସ୍ ମାଇନସ୍ 1 ହେଲା କି? ତାହେଲେ 3 ଘାତ 4, ଇଏ ମାଇନସ୍ 1, ଇଏ ପ୍ଲସ୍ 1 କ୍ୟାନସଲ୍। ତାହେଲେ 3 ଘାତ 4, 3 ଘାତ 4 କେତେ ପିଲାମାନେ? 3କୁ 4 ଥର ଗୁଣିଲେ 81। ବୁଝାପଡ଼ିଲା? ଆମେ ତାପରେ ଯିବା IV number. ତାପର ନମ୍ବର କହି ଦେଖ, 4 ବିଭକ୍ତକ 9, ଏକୁ ଯଦି ଆମେ ଭାଙ୍ଗନ୍ତି 2/3 ଘାତ 2 ହେଇଯିବ ନା ନାହିଁ? ତାର ଘାତ ପୁଣି ରହିଲା କ'ଣ ନା 1/2। ଆଉ 4 0 ମାନେ ଘାତ କେତେ? ଯାହାର ଘାତ 0 ତାକୁ 1, ଆମେ ପଢ଼ିଥିଲେ ପୂର୍ବ ଅନୁଶୀଳନୀରେ। ଏକୁ ଯଦି ଆମେ ପୂର୍ଣ୍ଣାଙ୍କ କରିଦିଆଯାଏ, 3 କେ 3 1 4 ବିଭକ୍ତକ 3 ମାଇନସ୍ 1। ତେବେ ଦେଖ, ଏଠି ଘାତର ଘାତ ଦେଲେ କ'ଣ କଟିଯାଏ ନା ନାହିଁ? ଏଇଟା 2 ବିଭକ୍ତକ 3, 1 ତ ଯାହା ଗୁଣିଲେ ସେଇଆ। ଏଇଟା ଯଦି 4 ବିଭକ୍ତକ 3 ଅଛି, ଏର ଘାତ ମାଇନସ୍ 1 ଅଛି, ଯଦି ପ୍ଲସ୍ କରିବାର ଅଛି କ'ଣ ବ୍ୟତିକ୍ରମ ହେଇଯାଏ, ଉଲ୍ଟି କଲେ କେତେ ହେଇଯିବ? 3 ବିଭକ୍ତକ 4, 3 3 ଆଉଟ୍, 2ରେ କାଟିଲେ 2 କେ 2, 2 3 4, 1 ବିଭକ୍ତକ 2 ହେଲା ଏହାର ଆନ୍ସର୍ ହେଲା। ତାପରେ ଆମେ ଯିବା ଭି ନମ୍ବର। ତାପରେ ଭି ନମ୍ବର ଦେଖ ପିଲାମାନେ, ଏଇଠି କହିଛି କି 25ର ରୁଟ୍ 25ର ସ୍କୋୟାର 125ର 1/3। ଏଇଠି ଦେଖ, 2 ଯେଉଁଠି ଅଛି, ଇ ବି 2 ମଧ୍ୟ କହିଥିଲି ରୁଟ୍ ଓଭର ଥିଲେ 1/2 ହେଇଯାଏ, ଏଠି ବି 2 ବି ରହିଲେ ସେଇ 1/2 ହେବ ପିଲାମାନେ। ତାହେଲେ 25ର ଘାତ ହେଇଯିବ କେତେ ଏଇଠି? 1/2 ତାର ପାୱାର 2। ଏଠି ହେବ କେତେ ନା 5କୁ ଆମେ 3 ଥର ଭାଙ୍ଗିଲେ 125 ହେବ। ଏଇଟା ଆମେ ଭାଙ୍ଗିଦେବା, ତାପରେ ଏଇଟା 25କୁ ଭାଙ୍ଗିବା।
ଏଠି 625 ଭାଙ୍ଗିଲେ 5 ଘାତ 4, ତାର 1 ବାଇ 4। ଆମର ଘାତର ଘାତ ଥିଲେ କ'ଣ ଗୁଣାଯାଏ? 2 2 out, 3 3 out, 4 4 out। ଏଠି ହେଲା 25 ଗୁଣନ 5ର ଘାତ 1, ଏଠି 5 ଘାତ ବି 1। ତାହେଲେ ଏଠି 25କୁ ଯଦି ଆମେ ଭାଙ୍ଗନ୍ତି 5ରେ, 5ର ସ୍କୋୟାର ହେଇଯିବ ନା ନାହିଁ? ଏଠି ହେବ 5ର 1 ଇଣ୍ଟୁ 5ର 1। ଆମର ଆଧାର ସମାନ ହେଇଗଲା। ଏବେ ଘାତଟା କ'ଣ କରିବା? ମିଶାଇଦେବା। 2 plus 1 plus 1 equal to 5ର ଘାତ 4, ମାନେ 5କୁ 4 ଥର ଗୁଣିଲେ କେତେ ହେବ? 625 ହେଇଗଲା। ତାପରେ ଆମେ ଯିବା VI number. VI number ପିଲାମାନେ କହିଛି, ଆମେ ଏଟାକୁ ଟିକେ ସରଳ କରିଦେବା। କେମିତି ସରଳ ଦେଖ ନା, 343ର ପାୱାର 1/3 ଇଣ୍ଟୁ 49ର ପାୱାର 1/2, ଏଠି ଡିଭାଇଡ଼ କରିବା ଯାହା ହରଣ ସେଇଆ ନା ନାହିଁ? 14 ଲେଖିଦେବା। ଲେଖିଦେଲେ ତାପରେ କ'ଣ କରିବା ପିଲାମାନେ ଦେଖ, ଏଠି ଦେଖ, 343 ଯଦି ଆମେ ଭାଙ୍ଗନ୍ତି 7ରେ, 7 7 49 ସତା 343, ମାନେ 7ର ଘାତ 3 ତାର ପରେ 1/3 ଇଣ୍ଟୁ 49ର ଯଦି ଆମେ ଭାଙ୍ଗନ୍ତି 7ର ଘାତ 2 ତାର ଘାତ 1/2। ଏଠି ଯଦି ଆମେ 14 ଭାଙ୍ଗନ୍ତି 7 ଇଣ୍ଟୁ କେତେ? 2 ନା ନାହିଁ? ହେଲା, 3 3 କଟିଗଲା, 2 2 କଟିଗଲା। ତାହେଲେ ଏଠି କେତେ ହେଲା? 7ର ପାୱାର 1 ଇଣ୍ଟୁ 7ର ପାୱାର 1 ବାଇ 7 ଇଣ୍ଟୁ 2 ହେଲା କି? 7 ଇଣ୍ଟୁ 2 ହେଲା ନାହିଁ? ଦେଖ, 7ର ପାୱାର 1, 7ର ପାୱାର 1, ତାହେଲେ ଏଠି 7ର ପାୱାର 1 ଯେ 7, ତାହେଲେ ଏ 7 7 କଟିଗଲା, ତାହେଲେ 7ର ପାୱାର 1 ଯେ 7 ବିଭକ୍ତକ 2 ଲେଖିଦେବ। ହେଲା, ତାପରେ ଆମେ ଯିବା କେତେ ନମ୍ବର ପିଲାମାନେ? 3 ନମ୍ବରକୁ ଆମେ ଯିବା। 3 ନମ୍ବର ପିଲାମାନେ ବହୁତ ସହଜ, କିନ୍ତୁ ଏଟା ଭେରି ଇମ୍ପୋର୍ଟାଣ୍ଟ, ଏଟା ପରୀକ୍ଷାରେ ନିଶ୍ଚିତ ଆସିବ। ହେଲା କି? ଏକୁ IMP ମାରିବ। ହେଲା କି? ଇମ୍ପୋର୍ଟାଣ୍ଟ ହେଲା। ତେବେ କ'ଣ କରିବା ଦେଖ, ଆମେ ଘାତ ଏଠି ଦେଖ, ଏର ଏଲ୍ ତାର power M minus N, A M ର ପାୱାର ଏନ୍ ଏସ୍ ଏଠି ଦେଇଛି। ତେବେ ଦେଖ ଏଠି କ'ଣ କରିବା, ଘାତର ଘାତ ଥିଲେ କ'ଣ କରିବା? ଗୁଣାଯାଏ ନା? ଏଠି ଏଲ୍ ସହିତ ଏମ୍ ମାଇନସ୍ ଏନ୍କୁ ଗୁଣିବ, ଏଠି ସେଇଭଳିଆ ଏର ଏମ୍ ସହିତ ଏନ୍ ମାଇନସ୍ ଏଲ୍କୁ ଗୁଣିବ, ଏଠି ସେଇଭଳିଆ ଏନ୍ ସହିତ ଏଲ୍ ମାଇନସ୍ ଏମ୍କୁ ଗୁଣିବ। ତାହେଲେ ଏଲ୍ ଏମ୍ ଗୁଣିଲେ କେତେ ହେଲା? L M minus L N, ଏଟା କେତେ ହେଲା? ଏମ୍ ଏନ୍, ଏଟା କେତେ ହେଲା? ଏଲ୍ ଏମ୍, ଏଟା ଗୁଣିଲେ ଏନ୍ ଏ ଏନ୍ ଏଲ୍ ବା ଏଲ୍ ଏନ୍ ହେଲା କି? ଏଟା ଗୁଣିଲେ ଏମ୍ ଏନ୍। ତାପରେ ଏଠି କ'ଣ ଆଧାର ଦେଖ ସମସ୍ତଙ୍କର ସମାନ ଅଛି, ଆଧାର ତିନି ଘାତଟା କ'ଣ କରାଯାଏ? ମିଶାଯାଏ ନା? ହେଲା, ମିଶିଗଲା। ଦେଖ ଏଇଠି plus L M minus L M cancel, plus M N minus M N cancel, minus L M ଇଏ ସବୁ କ୍ୟାନସେଲ୍ ହେଇଗଲା। ତାହେଲେ ଏର ଘାତ 0 is equal to 1 ହେଲା ଆନ୍ସର୍ ଏହାର। ଦେଖ କେତେ ବଡ଼ କୋଶ୍ଚିନ୍ଟା ଦେଖା ଆନ୍ସର୍ ତାର 0 ହେଲା। ତାପରେ ଆମେ ଯିବା ସେକେଣ୍ଡ ଆଇକି। ସେକେଣ୍ଡ I ଦେଖ ପିଲାମାନେ କହିଛି ଏ ର ପାୱାର ପି ବାଇ ଏ ର ପାୱାର କ୍ୟୁ ର ତାର ଘାତ ପୁଣି ପି ପ୍ଲସ୍ କ୍ୟୁ ଏଗୁଡ଼ା ସବୁ ଦେଇଛି। ତାହେଲେ ଦେଖ ଏଠି ଆଧାର ଆଧାର ସମାନ ଅଛି କି ନାହିଁ? ପି ବାଇ ଏ ର ଘାତ ପି ବାଇ ଏ ର କ୍ୟୁ ମାନେ ଏଇଟା କ'ଣ ହରଣ ହେଇଛି, ହରଣ ବେଳେ ଆମର ମାଇନସ୍ ହୁଏ ନା ନାହିଁ? ଏଇ ତାହେଲେ ମାଇନସ୍ କରିଦେବ। ହେଲା, ଏଇଭଳିଆ ଆମେ ସବୁ କରିଦେବା। ଏଇଟା ସେଭଳିଆ କ୍ୟୁ ମାଇନସ୍ ଆର୍ ତାର କ୍ୟୁ ପ୍ଲସ୍ ଆର୍, ଏଇଟା ସେଭଳିଆ R minus P R plus P। ଏଇଭଳିଆ ତୁମେ ବ୍ରାକେଟ୍ ଏଟା କରିଦେଇପାରିବ, ବ୍ରାକେଟ୍ଟା କାଟିଦେବ। ହେଲା, ଦେଖ ଏଠି a plus b a minus b ସୂତ୍ର ପକାଇଦେବା, ପି ମାଇନସ୍ କ୍ୟୁ ଅଛି ନା, ତାହେଲେ a plus b a minus b ସୂତ୍ର କ'ଣ? A square minus b square, ମାନେ ଏ ହେଲା ପି ବି ହେଲା କ୍ୟୁ। ଏଠି ସେଭଳିଆ କ୍ୟୁ ସ୍କୋୟାର ଆର୍ ସ୍କୋୟାର, ଏଠି ସେଭଳିଆ ଆର୍ ସ୍କୋୟାର ପି ସ୍କୋୟାର। ତେବେ ଏଠି ଆଧାର ଆଧାର ସମାନ ହେଲେ ସବୁ ଯାକ କ'ଣ କରାଯାଏ? ଘାତ ଗୁଡ଼ା ମିଶିଯାଏ ନା ନାହିଁ? ମିଶେଇଦେବା। Plus r square minus r square cancel, plus q minus q square cancel, plus p square minus p square cancel। ୟାର ଘାତ 0 ମାନେ ଆନ୍ସର ହେଲା 1 ପିଲାମାନେ। ତାପରେ ଆମେ ଯିବା ଲାଷ୍ଟ ନମ୍ବର 4 ନମ୍ବର କରିବା। ନମ୍ବର ପୁରା ଇଜି ପିଲାମାନେ, ଦେଖାଉଛି କଷ୍ଟ କିନ୍ତୁ ବହୁତ ସହଜ। ହେଲା କି? ଗୁଣଫଳ ସ୍ଥିର କରିବା ପାଇଁ କହିଛି। ତାହେଲେ ଦେଖ ଏଠି ଏ ର ଘାତ 1/2 ପ୍ଲସ୍ ବି ର ଘାତ 1/2 ଅଛି, ଏଠି ମାଇନସ୍ ଅଛି ନା, ଏଠି ପ୍ଲସ୍ ଏଠି ମାଇନସ୍ ଥିଲେ a plus b a minus b ସୂତ୍ର କ'ଣ? ଇଏ ଟିକେ ପୂର୍ବରୁ କହିଲି a square minus b square ନାହିଁ, ତାହେଲେ ଏ ହେଲା ଏତିକି ର ସ୍କୋୟାର ମାଇନସ୍ ବି ର ହେଲା ସ୍କୋୟାର। ତାହେଲେ ଘାତ ଘାତ କ'ଣ କରାଯାଏ? କଟିଯାଏ ନା?
ତାହେଲେ ହେଲା କେତେ? ଏର ପାୱାର 1, ବିର ପାୱାର ବି 1, ମାନେ ହେଲା ଏ ମାଇନସ୍ ବି ହେଲା ତାର ଆନ୍ସର୍। ତାପରେ ସେକେଣ୍ଡ I ସେଇଭଳିଆ ମଧ୍ୟ ଅଛି ପିଲାମାନେ, କରିଦେବା ଆମେ। ଦେଖ, ଏଠି ବି ସେଇଭଳିଆ, ଏଟା a plus b, a minus b, ତା ସୂତ୍ର କ'ଣ ଆମେ ଜାଣିଛନ୍ତି? A square minus b square। ତାହେଲେ ରୁଟ୍ ଏକ୍ସକୁ ଦୁଇ ଥର ଗୁଣିଲେ ଏକ୍ସ, ରୁଟ୍ ୱାଇକୁ ଦୁଇ ଥର ଗୁଣିଲେ ୱାଇ, ତାହେଲେ ଆନ୍ସର୍ ହେଲା ଏକ୍ସ ମାଇନସ୍ ୱାଇ। ଏଇଭଳି ଭାବେ ପିଲାମାନେ ତୁମର ଅନୁଶୀଳନୀ 5D ର କ୍ୱେଶ୍ଚିନ୍ ଆନ୍ସର୍ ଶେଷ ହେଇଛି। ଆମ ପିରିୟଡ଼ରେ 6A chapter ଆଲୋଚନା କରିବା, ହେଲା। ଭିଡ଼ିଓକୁ ମିସ୍ କରିବେନି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଅତି ମାତ୍ରାରେ ତାକୁ ସେୟାର କରିବ, ହେଲା କି? ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଯାହାଫଳରେ ସମସ୍ତ ପିଲାଙ୍କ ପାଖରେ ଆମ ଭିଡ଼ିଓ ଯୋଉଟା ପହଞ୍ଚିବ। ଧନ୍ୟବାଦ।